ତତେ ଦେଖିଆ ଦେଖିଆ ଦେଖିଆ।
ପଢିଲା ବେଳକୁ କରିବି ପଛରେ।
ସେମିତି ସେମିତି ଧରିଥା। ବାহ, ହଁ।
ମନ ଦେଇ ପଢ ଯ। ସେ ପଢୁଛି ଏବେ ବେଡରୁମରେ।
ପଢି ଆଉ 2ଟା ଚାପ୍ଟର ଅଛି। ତାପରେ ସରିଯିବ। ଆଉ ସରିଲା ପରେ ଟିକେ ଗାଧେଇ ଦେବି, ତାପରେ ତମ ପାଖରେ ଆସିକି
Bye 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 bye.
Hello everyone, welcome back to my channel. My channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆସନ୍ତୁ ଦେଖନ୍ତୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଘରର ସବୁ କାମ ଦେବି। ଆଉ ବର୍ତ୍ତମାନ କାହିଁକି ଏଠି ଏମିତି ସବୁ ଓଢ଼ଣୀ ପକେଇ ଠିଆ ହେଇଛି, କ'ଣ କରୁଛି, ସେୟା ମୁଁ କହୁଛି। ଆଜି ଠାକୁରଙ୍କୁ ପୂଜା କରି, କାଲି ଗ୍ରହଣ ଅଛି ତ କାଲି ପୂଜା ବନ୍ଦ ରହିବ। ତ ଆଜି ଟିକେ ଭଗବାନଙ୍କୁ ଭଲ ଭାବରେ ପୂଜା କରିଦେବା। କହନ୍ତି ନା, ନେଗେଟିଭ୍ ଏନର୍ଜି ଘରେ ରହିଲେ ଘରେ ଅଶାନ୍ତି ଏସବୁ ହୁଏ। ତ ଘରେ ପଜିଟିଭିଟି ରଖିବା ପାଇଁ ସବୁବେଳେ ମେଡ଼ିଟେସନ୍ କରନ୍ତୁ। ସବୁବେଳେ ସକାଳୁ ଉଠିକି ଏମିତି ଗାଧେଇ ପାଧେଇକି ଠାକୁରଙ୍କୁ ପ୍ରଥମେ ପୂଜା କରିଦିଅନ୍ତୁ। ଦେଖିବେ ମନ ଭିତରେ ଗୋଟେ ସକାରାତ୍ମକ ଚିନ୍ତା, ସକାରାତ୍ମକ ଉର୍ଜା ଯୋଉଟା ଶକ୍ତି ଆସିଯାଏ, ଯେଉଁଟାକି ଆପଣଙ୍କ ଦ୍ୱାରା ଆପଣଙ୍କ ଫ୍ୟାମିଲିକୁ ଟ୍ରାନ୍ସଫର ହୁଏ, ସବୁ ମେମ୍ବରଙ୍କୁ। ତ ଘରେ ଘଣ୍ଟି ବାଜିବା, ଶଙ୍ଖ ବାଜିବା ଆଉ ପୂଜା ପାଠ, ଧୂପକାଠି ବାସ୍ନା ହେବା, ଝୁଣା ଦେବା। କାଲି ଝିଅ କହୁଥିଲା, "ମାମା, ଟିକେ ଝୁଣା ଦିଅ।" ତ ଆଜି ଝୁଣା ବି ଦେଇଦେବା। ତ ଆଜି ପୂଜା କରୁଛି, ପୂଜା କରିକି ମୁଁ ଆପଣଙ୍କ ସାଙ୍ଗରେ ଭେଟୁଛି। କ'ଣ କରୁଛୁ ଶ୍ୟାମା? ଡୁଡଲିଂ। କେତେ ସୁନ୍ଦର କରୁଛି ଦେଖୁଛନ୍ତି। ଟିକେ ବଡ଼ କରିକି ଦେଖେଇ ଦଉଛି, ଜୁମ୍ କରିକି ପୁରାଟା। କାହିଁ ହାତ ଟିକେ ବାହାର କଲୁ ଦେଖିଆ।
ହଁ।
Time pass, lockdown time pass ନାଇଁ? ହଁ, ଟାଇମ୍ ପାସ୍ କ'ଣ, ତାର ତ ଏଇଟା ଗୋଟେ ହବି। ଆଉ ଭଲ ଲାଗେ ମୋତେ। ଏଇ 6 ଦିନ ବଢ଼ିଆ ଲାଗୁଥିଲା। କାହିଁ ଟିକେ ଟିକେ ବଢ଼ିଆ ଆଉ ଟିକେ ପୁରାଟା ଟିକେ ତା ଯିଏ ଫଲୋ କରିବା ଚାହେଁ। ଏ ଜାଗାଟା କେତେ ସୁନ୍ଦର ହେଇଛି। ବଢ଼ିଆ ହେଇଛି।
ଏଇଟା ମୋର
ତତେ ଦେଖିଆ ଦେଖିଆ ଦେଖିଆ।
ପଢିଲା ବେଳକୁ କରିବି ପଛରେ।
ସେମିତି ସେମିତି ଧରିଥା। ବାহ, ହଁ। ଆଜି ମୁଁ ଗୋଟେ ଇୟର ରିଙ୍ଗ କଲେକ୍ସନ୍ ଦେଖେଇବି। ଚାଲନ୍ତୁ ଦେଖିବା ଇୟର ରିଙ୍ଗସରେ କ'ଣ କ'ଣ ମୋ ପାଖରେ ଅଛି। ଆଜି ଦେଖିଛନ୍ତି, ଗୋଟେ ଛୋଟିଆ ଏଠି ପିନ୍ଧିଛି। ତ ଏଇଭଳିଆ କେତେ ଛୋଟ ଛୋଟ ଅଛି, ବଡ଼ ବଡ଼ ଅଛି, ଫେଷ୍ଟିଭାଲର ଅଛି, ଟ୍ରାଡିସନାଲ ଅଛି। ତ ମୁଁ ସବୁ ଦେଖେଇଦେବି ଆପଣଙ୍କୁ ଆଜି। ଏଠି ଦେଖୁଛନ୍ତି, ସବୁ ମୋର ଇୟର୍ ଟପ୍ ଗୁଡ଼ାକ ମୁଁ ଏ ବାସ୍କେଟ୍ ଉପରେ, ଛୋଟ ଛୋଟ ହୋଲ୍ ଅଛି ତ ତା ଉପରେ ରଖିକି ଦେଖେଇ ଦେଉଛି। ଛୋଟିଆ ଛୋଟିଆ ଇୟର୍ ଟପ୍ ଲଗେଇବାକୁ ବହୁତ ବଢ଼ିଆ ଲାଗେ। ହଠାତ୍ କେତେବେଳେ ବାହାରକୁ ଯାଉଛନ୍ତି ତ ଏ ଇୟର୍ ଟପ୍ ଗୁଡ଼ାକ ହିଁ ବହୁତ ଗ୍ରେସଫୁଲ୍ ଲୁକ୍ ଦିଏ। ତ ମୁଁ ଏମିତି ଛୋଟ ଛୋଟ ଇୟର୍ ଟପ୍ ବେଶୀ ୟୁଜ୍ କରେ। ବଢ଼ିଆ ରହିଯାଇଛି। ଏ ଦେଖୁଛନ୍ତି କେତେ ସୁନ୍ଦର ସବୁ। ମୁଁ ତ ଦେଖେଇ ପାରୁନି, ମୋର ଆଙ୍ଗୁଠି ଇଆଡ଼େ ପଡ଼ୁଛି। ଏଇଠି ଏଇଟା ବଢ଼ିଆ, ଏଇଟା ବି ବହୁତ ସୁନ୍ଦର। ଏହା ସବୁ ଟପ୍ସ। ଆଉ ଏଇଟା ଆସିଲା ରିଙ୍ଗସ୍। ଯଦି ଇୟର୍ ଆଗରୁ ସବୁ ଏମିତି ଲଗାଉଥିଲେ ବଡ଼ ବଡ଼ ଇୟର୍ ରିଙ୍ଗସ୍। ଆଉ ଏଇଠି ସବୁ ଦେଖୁଛନ୍ତି, ଗୋଟେ ଗୋଟେ କଲେକ୍ସନ୍ ଦେଖାଉଛି।
I know you want it. You can do it if you try.
ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଟା ଝିଅ ଜେନେରାଲି, ଏଇଟା ବି ଝିଅ ଟିକେ ୟୁଜ୍ କରେ କିଛିଟା ଜିନିଷ। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୋଟେ କାନରେ ଏମିତି ଆଉ ଗୋଟେ କାନରେ ଏମିତି, ଦୁଇଟା ଅଲଗା ଅଲଗା। ବହୁତ ବଢ଼ିଆ ଲାଗେ, ଷ୍ଟାଇଲିଶ ଲାଗେ। ଏଇଟା ମିନିସୋରୁ ଆସିଛି ବୋଧେ, ନାଇଁ କିରେ? ଆଉ ଏ ସବୁ ଝୁଲଣ, ଲଟକନ ଏମିତି ସବୁ ଅକ୍ସିଡାଇଜ୍। ଏହା ତ ସବୁ ବିଭିନ୍ନ ପ୍ରକାର ସାଇଜ୍ର ଇୟର ରିଙ୍ଗସ୍, ବଡ଼ ବଡ଼ ବାଲା। ଏ ସବୁ ହ୍ୟାଙ୍ଗିଂ ସବୁ ଯେତିକି ଅକ୍ସିଡାଇଜ୍ଡ। ମୁଁ ଖାଲି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
I know you want it. You can do it if you try. Close your eyes.
ତ ଏଠି ସବୁ ଫ୍ୟାସନ୍ ଜୁଏଲାରୀ ହେଲା। ଏପଟେ ସବୁ ଏଇ ପଟଟା ପୁରା ଟ୍ରେଡ଼ିସନାଲ୍ ଦେଖନ୍ତୁ।
Be free.
ଦୂରରୁ ଦେଖନ୍ତୁ, ଟିକେ ଅନ୍ଧାରିଆ ହେଉଛି, ତଥାପି ମୁଁ ଦେଖାଉଛି। ପାଖରୁ ଗୋଟେ ଗୋଟେ ଦେଖାଇ ଦେଉଛି। ଦେଖୁଛନ୍ତି, ଏତେ ଗୁଡ଼ିଏ ଜୁଏଲାରୀ, ତାକୁ ରଖିଲା ବେଳକୁ ବଡ଼ ପ୍ରୋବ୍ଲେମ୍ ହୁଏ। ମୁଁ ବାଛିକି ଆଜି ସବୁ ବାହାର କରିଛି। ଛୋଟ ଛୋଟ ବକ୍ସ ବନେଇବି, ତା ଭିତରେ ରଖିବି। ଆଉ ଯେତିକି ସବୁ ଏମିତି ବାଲା ଗୋଟେ ଥର୍ମୋକୋଲରେ ତାକୁ ଝୁଲେଇ ଦେବି। ଦେଖୁଛନ୍ତି କେତେ ଟ୍ରାଡ଼ିସନାଲ୍, ବହୁତ ସୁନ୍ଦର। ଏ ପିକକ୍ ବାଲା ଦୁଇଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖୁଛନ୍ତି ପିକକ୍, ଏଇଟା ବି ବହୁତ ବଢ଼ିଆ ପସନ୍ଦର। ଏଠି ବି ଦେଖୁଛନ୍ତି, ଏଠି ଛୋଟିଆ ଛୋଟିଆ ବତକ ଭଳିଆ ଦୁଇଟା। ଏଇଟା ଟିକେ ଦେଖିବା, ଦେଖି ଏଇଟା ଦେଖୁଛନ୍ତି, ଏଇଟା ପିନ୍ଧିଥିଲା ଝିଅ ଗୋଟେ ଦିନ, ଆମେ ଡ୍ରାମା କରିଥିଲୁ, ସେ ପିନ୍ଧିଥିଲା। ଏଇଟା ଝିଅର ଜୁଏଲାରୀଟା। ତ ଦେଖୁଛନ୍ତି ଏଇଭଳିଆ ସବୁ। ଏଇଟା ଆଉ ଗୋଟେ ବଢ଼ିଆ, କାନରେ ପିନ୍ଧିବେ, କାନର ଉପରେ ଏଇଟା ଫିକ୍ସ ହେବ, ସେ ବହୁତ ସୁନ୍ଦର ଲାଗେ। ଦେଖୁଛନ୍ତି, ଏଇଟା ତ ମିରର ଜୁଏଲାରୀ ସବୁ, ସବୁ ଗୁଡ଼ା ସୁନ୍ଦର। ସବୁ ଚଏସ୍ କରିକି ଅଣା ହେଇଛି ମାନେ ତ ନିଶ୍ଚୟ ସୁନ୍ଦର ଲାଗୁଥିବ। ଏତିକି ଆମର ସବୁ ଇୟର୍ ରିଙ୍ଗ ଅଛି। ଆହୁରି ବି ଥିବ କେଉଁଠି, ମନେ ପଡ଼ୁନି। ଯେବେ ଦେଖିବି ବାହାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଶୋ କରିବି। ତ ଦେଖନ୍ତୁ, ଆଜି ହେଲା ଶନିବାର, ଗଲା କାଲି ଥିଲା ଶୁକ୍ରବାର। ଶୁକ୍ରବାର ଦିନ ମୋତେ ଟିକେ ବି ବିଶ୍ୱାସ କରିବେନି, ମନେ ନାହିଁ ଯେ ଘରକୁ ସାମାନ ଆସିବ। କାରଣ ଶନିବାର, ରବିବାର, ସଟରଡେ ସଣ୍ଡେ 2 ଦିନ ଛୁଟି ହେଇଯାଉଛି, ଦୋକାନ ବଜାର ସବୁ ବନ୍ଦ, ମାନେ ଲକଡାଉନ୍ ହେଇଯାଉଛି। ତ ମୁଁ ପୁରା ବ୍ୟସ୍ତ। ମୁଁ ଆଜି ସକାଳୁ ଉଠିଲା ବେଳକୁ ମୋ ଝିଅ କହିଲା, "ମାମା, ଆଜି ସଟରଡେ, ଆଜି କିଛି ସାମାନ ଆସିବାର ନାହିଁ, ଯିବନି ବାହାରକୁ।" ମୋ ମୁଣ୍ଡରେ ହାତ ଦେଲି, ପରିବା ଶେଷ, ସବୁ ଶେଷ, କେମିତି କ'ଣ କରିବା? ଫ୍ରିଜ୍ ଅଣ୍ଡାଳିକି ଯାଇକି ଦେଖିଲା ବେଳକୁ ପନିର ପଡ଼ିଛି 250 ଗ୍ରାମ, ଆଉ ପଟାଟୋ ତ ଏମିତି ରହେ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ବନେଇଛି ଯେଉଁଟା ପଟାଟୋ ହନି ଚିଲି ଆଉ ପନିର ହନି ଚିଲି, honey chilli paneer, honey chilli potato. ତ ଆଜି ଆମେ ଏହା କରି ଖାଇଛୁ। କୁନ୍ଦୁରୁ ଟିକେ ଥିଲା, ଭଜା ହେଇଛି। ତ ଚାଲନ୍ତୁ, ଆଜି ତ ଦିନ ଏମିତି ଯିବ, କାଲିକି ଅଛି ଗ୍ରହଣ। ଆପଣମାନେ ଗ୍ରହଣ କେମିତି ସବୁ କରୁଛନ୍ତି? ଭାତ ତ ଖାଇବାକୁ ହୁଏନି। ସୂର୍ଯ୍ୟଗ୍ରହଣ କେତେଟାରୁ କେତେଟା ଅଛି ତ ମୋତେ ଜଣା ନାହିଁ, ମୁଁ ପାଞ୍ଜି ଦେଖିକି ଜାଣିପାରିବି କାଲି ପାଇଁ। ତ କେତେବେଳେ ପାକ ତ୍ୟାଗ ଥିବ, କେତେବେଳେ କ'ଣ, ସେଇ ହିସାବରେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଲମ୍ବା ହେଇଯିବ, ମୁଁ ବେଶୀ ଗପିବି ଯଦି। ଆପଣମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ନା ନାହିଁ? ହଁ, ଆଉ ଗୋଟେ ଜିନିଷ ମୁଁ ଦେଖନ୍ତୁ, ଆପଣଙ୍କୁ କେବେ ଭାବିବେନି ଯେ ଓଡ଼ିଆରେ ମୁଁ ଆଜି ଦେଉଛି, ଗୋଟେ ଦିନ ଛାଡ଼ି କାଲି ଦେଉଛି, ସେମିତି ଭାବିବେନି। କାହିଁକି ନା ମୋର ହିନ୍ଦୀରେ ବି ଗୋଟେ ଚ୍ୟାନେଲ୍ ଯାଉଛି। ତ ଆପଣମାନେ ଯେଉଁମାନେ ମୋତେ ଓଡ଼ିଆରେ ଦେଖୁଛନ୍ତି, ସେମାନେ ମୋର ହିନ୍ଦୀ ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ କରିଯିବେ ତ କରିଦେବେ, ତାହେଲେ ଆପଣ ମୋର ହିନ୍ଦୀ ଚ୍ୟାନେଲକୁ ବି ଦେଖିପାରିବେ। ସେଇ ଚ୍ୟାନେଲର ନାଁ ହେଲା ଦୀପ୍ତିସ୍ ପାରାଡାଇଜ୍। ମୁଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ମୋର ସେଇ ଚ୍ୟାନେଲକୁ ବି ଦେଖନ୍ତୁ। ତ ଆଜି ଆସନ୍ତୁ ଦେଖିବା। ତ ଡୋଡୋକୁ ଟିକେ ଦେଖିଦିଅନ୍ତୁ। ଡୋଡୋକୁ ଦେଖିଲେ ଭଲ ଲାଗିବ, କାରଣ ପେଟ୍ ଗୋଟେ ଏମିତିକା ଏନିମଲ୍ ମେମ୍ବର ଆମ ଘରର, ତା ବିନା ମୋ ଘରର କିଛି ବି ଷ୍ଟାର୍ଟ ହୁଏନି। ପ୍ରଥମ କାମ ଡୋଡୋର। ଡୋଡୋକୁ ବୁଲେଇ ନିଏ, ଦେଖାଏ। ତ ଚାଲନ୍ତୁ, ଡୋଡୋକୁ ଟିକେ ଦେଖାଉଛି। ଡୋଡୋ, ହାଇ ଡୋଡୋ, ଲାଞ୍ଜଟା କାଇଁ ହଲୁଛି? ଟିକେ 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 ଠିଆ ହେଇ ପଡ଼ିଲା କି ଧନଟା, ଠିଆ ହେଇ ପଡ଼ିଲା କି ଧନଟା? ଏତେ ବଢ଼ିଆ ଲାଗୁଛି ଦେଖିଲେ। ମତେ ଦେଖିବ ସେ ଖାଇବ ପରା, ନହେଲେ ସେ କିଛି ଖାଇବନି। ଖୁସି ହେଇଗଲେ ସେ ଖାଇଦେବ। ମୋତେ ଟିକେ ଚାଟିଦେଲା। ତାପରେ ନେଲ୍ ପଲିସ୍ ଗୁଡ଼ାକୁ ଲଗେଇବା, କେମିତି ଅପରିଷ୍କାର ହେଇକି ଅଛି। ବାସନ ମାଜି ମାଜି ଛାଲେ ଛାଲେ ହେଇଗଲାଣି ହାତ। ଆଉ ସବୁ ଦେଖୁଛନ୍ତି, ଗାର୍ଡ଼େନ୍ କେତେ ସୁନ୍ଦର ଦିଶୁଛି। ବାହାରଟା ଦେଖୁଛନ୍ତି ନା, କେତେ ବଢ଼ିଆ ଲାଗୁଛି। ଟିକେ ଦେଖେଇ ଦେଉଛି। ବାହାରର ଦୃଶ୍ୟ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗୁଥିବ। ମୋର ବଗିଚାଟା କେତେ ଫୁଲ ହେଇଛି ଦେଖୁଛନ୍ତି, କିନ୍ତୁ ମୋତେ ହାତ ପାଉନି। ଏତେ ତଳୁ ସେତେ ଉପରକୁ ହାତ ପାଉନି, ତ ମୁଁ ତୋଳି ପାରୁନି। ପୁଅକୁ କହିଲେ ସିଢ଼ି ପକେଇ ଚଢ଼ିକି ତୋଳି ଦିଅନ୍ତା। ମୁଁ ଏବେ ଠାକୁରଙ୍କୁ ପୂଜା କରୁଛି, କିନ୍ତୁ ଗୋଟେ ଦୁଇଟା ଫୁଲରେ ମୋତେ ଜମା ଫୁଲ ମିଳୁନି। ଯେତିକି ମୋତେ ହାତ ପାଉଛି ମୁଁ ଆଣୁଛି। ଆମର ବଗିଚାଟା ଟିକେ ଦେଖନ୍ତୁ, ବଢ଼ିଆ ହେଇଛି। ଏପଟେ ସବୁ ମନି ପ୍ଲାଣ୍ଟଟା କେତେ ବଢ଼ିଆ ମାଳିଗଲାଣି।
Free and fly.
ଏପଟେ ବି ଅଛି। ଏଇଟା ଲକି ବାମ୍ବୋଟା। ଆଜି ଗଛରେ ପାଣି ଦେଇଦେବି ଯାଉଛି ଏବେ। ଆସନ୍ତୁ ଏବେ ଦେଖିବା ଆମେ କେମିତି ହନି ଚିଲି ପଟେଟୋ ଆଉ ହନି ଚିଲି ପନିର ବନାଉଛେ। ତ ମୁଁ ପଟେଟୋ ଓ ପନିରକୁ ଦୁଇଟା ଯାକ ଏକା ସାଙ୍ଗରେ ବନେଇ ଦେଉଛି। ତ ବାଛିଦେବି ପରେ ଆଉ ଖାଇବାକୁ ଦେଇଦେବି। ଏବେ ନେଲି ପନିର। ପନିର ଆଉ ପଟେଟୋକୁ ଏମିତି ସ୍ଲାଇସ୍ କରି କାଟିଛି ଦୁଇଟା ଯାକ। ତାପରେ ଲୁଣ ଟିକେ ଟିକେ ଦେଲା ପରେ ସୋୟା ସସ୍ ଅଳ୍ପ ଅଳ୍ପ ଦେଉଛି, ଗୋଟେ ସ୍ପୁନ୍। ତାପରେ ଭିନେଗାର ବି ଗୋଟେ ଗୋଟେ ସ୍ପୁନ୍ ଦେଲି। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ଚାମଚ। ତ ମୁଁ ଏକା ସାଙ୍ଗରେ ଦୁଇଟା ଯାକ ବନାଉଛି। ପେପର ପାଉଡ଼ର ସ୍ମାସ୍ କରିକି ପକାଉଛି।
ଆପଣ କୁଟିକିରି ବି ପେପର ପାଉଡ଼ର ୟୁଜ୍ କରିପାରିବେ।
I'm your rhythm tonight.
ଏଠି ନେଲି ଚିଲି ଫ୍ଲେକ୍ସ।
I know you want it.
ତାପରେ ନେଉଛି କର୍ଣ୍ଣଫ୍ଲୋର୍, ଜଷ୍ଟ coat ପାଇଁ, ବେଶୀ ନେବାନି।
You can do it if you try.
ତାପରେ ଗୋଟେ ଅଣ୍ଡାକୁ ମୁଁ ଭଲ ଭାବରେ ମିକ୍ସ କରିକି ଏଥିରେ ଅଳ୍ପ, ସେଥିରେ ଅଳ୍ପ ନେବି। ଯେତିକି ଜରୁରୀ ଦରକାର ସେତିକି ନେବା, ନହେଲେ ପାଣିଆ ହେଇଗଲେ ଭଲ ହେବନି। ତାପରେ ମୁଁ ତାକୁ ମିକ୍ସ କରିକି ଏମିତି ରଖିଦେବି 5 ମିନିଟ୍ ପାଇଁ। ତାପରେ ଦେଖୁଛନ୍ତି, ଆମେ ଜୁସ୍ ବନେଇବା, ଯେଉଁଥିରେ କି ଚିନି 2 ସ୍ପୁନ୍ ନେଇଛି। ତାପରେ ପାଣି ଟିକେ ନେଲି। ତାପରେ ନେଉଛି ହନି 2 ସ୍ପୁନ୍। ତାପରେ ଆମେ ନେବା କେଚପ୍ 5 ସ୍ପୁନ୍। ଆପଣ ଯେତିକି ପସନ୍ଦ କରୁଛନ୍ତି ସୁଇଟ୍, ସେ ହିସାବରେ ସୁଗର, ହନି ଆଡ଼୍ କରନ୍ତୁ।
I'm your rhythm tonight.
ତାପରେ ଆମେ ପନିର ଆଉ ପଟେଟୋକୁ ଯେଉଁ mix କରି ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଏବେ ଫ୍ରାଏ କରିନେବା।
I know you want it. You can do it if you try.
ତ ଫ୍ରାଏ କଲା ପରେ ଏଇଭଳି ଦେଖାଯିବ।
Close your eyes.
ତାପରେ ଆମେ ସସ୍ ପ୍ୟାନ୍ ବସେଇଲେ।
Feel the beat.
ତାପରେ ସେଥିରେ ଆମେ ପ୍ରଥମେ ବଟର୍ ନେବା। ବଟର୍ ପରେ ଯାଇକି ଆମେ ଯେଉଁ ସସ୍ ବନେଇଥିଲେ ସେଇଟାକୁ ଆଡ଼୍ କରିବା।
Be free and fly.
ତାପରେ ପେପର ପାଉଡ଼ର ଆମେ ଆଡ଼୍ କରୁଛେ। ତାପରେ ଦେଖୁଛନ୍ତି, ପଟେଟୋ ଆଉ ପନିରକୁ, ଛାଣିଥିବା ପଟେଟୋ ପନିରକୁ ଆମେ ଏଠି ଆଡ଼୍ କରିକି ଭଲ ଭାବରେ ଷ୍ଟ୍ରଙ୍ଗ ହେଲା ଯାଏଁ ଫ୍ରାଏ କରିଦେବା, ଯେମିତି ଗୋଟେ କୋଟ୍ ତା ଉପରେ ହେଇଯିବ। ବହୁତ ଟେଷ୍ଟି ଲାଗେ। ଏଠି ସେସମି ସିଡ଼୍ ଆପଣ ୟୁଜ୍ କରିବେ। ମୁଁ ସେସମି ସିଡ଼୍ ୟୁଜ୍ କରିବାକୁ ଭୁଲିଗଲି, ତ ମୁଁ ପରେ ସେସମି ସିଡ଼୍ ସର୍ଭ କଲା ବେଳକୁ ଦେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖୁଛନ୍ତି କେତେ delicious ହେଇଛି ଆମର ଥାଳି, ଆଜିର ଲଞ୍ଚ ଥାଳି।
I'm your rhythm tonight. I know you want it.
ଆମେ ତ ବହୁତ ବଢ଼ିଆ ଏନ୍ଜୟ କଲୁ। ଏଠି କୁନ୍ଦୁରି ଆଳୁ ଭଜା ବି ଭାଜିଥିଲି, ତ ମୁଁ ଦେଖେଇ ଦେଇଛି ଆପଣଙ୍କୁ, ଭିଡ଼ିଓ ଆଉ କରିପାରିନି।
You can do it Close your eyes.
ହଁ, ବୋଲ।
Feel the beat.
Editing କରୁଥିଲ?
ହଁ, ତୁ ଆସୁଥିଲୁ ତ ମୁଁ ଭିଡ଼ିଓ ଅନ୍ କରିଦେଲି। ଆଉ ଯାଉନୁ, ଫ୍ରେଶ୍ ହେଇକି ଟିକେ ପଳେଇ ଆସିବୁ, ଯା।
ଡ୍ରେସ୍ ପଚାରିଲି। କଣଟା ଗାଧେଇବି ମୁଁ ଟିକେ, ଆଉ ଗୋଟେ ଦିଟା ଚାପ୍ଟର ଅଛି ପଢି।
ବଢ଼ିଆ। କାଲି କ'ଣ ଏକ୍ଜାମ୍ ଅଛି?
ସାଇନ୍ସ, ତାପରେ ଇଂଲିଶ ସରିଲା।
ୱା, ବଢ଼ିଆ।
ସାଇନ୍ସ ତାପରେ ଇଂଲିଶ ସରିଲା।
ମନ ଦେଇ ପଢ଼ ଯ। ସେ ପଢୁଛି ଏବେ ବେଡରୁମରେ।
ମୁଁ ପଢିନି, ଆଉ ଦିଟା ଚାପ୍ଟର ଅଛି।
ହଁ।
ତାପରେ ସରିଯିବ, ଆଉ ସରିଲା ପରେ ଟିକେ ଗାଧେଇ ଦେବି, ତାପରେ ତମ ପାଖକୁ ଆସିକି।
ଓହୋ, Bye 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 ବେଟା, ଗାଧେଇକି ପଳେଇ ଆସ। ହଁ, ଘର ଭିତରୁ ଯିବାକୁ ମନ ହଉନି। ବାହାରଟା ମୋର ବହୁତ ସୁନ୍ଦର। ଏ ବାହାରେ ଆମେ ଜେନେରାଲି ଶୀତ ଦିନରେ ଏଠି ଚେୟାର ପକାଉ ଆଉ ସବୁ ଛୁଆମାନେ ବସିକି ଗପ ସପ ମଜା କରୁ।
I'm your rhythm tonight. I know you want it.
କିନ୍ତୁ ଖରା ଦିନେ, ବର୍ଷା ଦିନେ ତ ଯାଇ ହେଉନି, କାହିଁକିନା ଉପରେ ଟିନ୍ ଦିଆ ହେଇନି, ପାଣି ପଡ଼ିବ ବର୍ଷାରେ।
You can do it. Close your eyes.
ଖରା ତ ଛାଡ଼ନ୍ତୁ, ତ ଶୀତ ଦିନରେ ବସିବାକୁ ବଢ଼ିଆ ଲାଗେ।
Feel the beat.
ଦେଖୁଛନ୍ତି ଆମ ବାହାରଟା, ଗଛପତ୍ର ବହୁତ ଅଛି, ତ ବହୁତ ଭଲ ଲାଗେ।
Be free and fly.
କିନ୍ତୁ ଝିଅର ରିଆକ୍ସନ୍ ନେବା, ମାମା ଏମିତି ରୂପ। ଆକ୍ଚୁଆଲି ମୁଁ ଆଗରୁ ଏମିତି ସଜବାଜ ହେଉଥିଲି, ସବୁବେଳେ ହେଉଥିଲି ଅଲମୋଷ୍ଟ। କିନ୍ତୁ ମା ଏବେ ଦେଖିବା, ଝିଅକୁ ପଚାରିବା, ତାର ରିଆକ୍ସନ୍ ନେବା, କେମିତି ଦେଖାଯାଉଛି ମା। ମୁଁ ଏମିତି ଗୋଟେ ଛୋଟ କାନଫୁଲ ପିନ୍ଧିଥିଲି ଆଉ ବେକରେ କିଛି ପିନ୍ଧିନି, ତ ତାକୁ ତାର ରିଆକ୍ସନ୍ ନେବା, ଦେଖିବା ସେ କ'ଣ କହୁଛି। କେମିତି ଦେଖାଯାଉଛି?
ବଢିଆ।
ସତରେ?
ହଁ।
ସତରେ ରିଆକ୍ସନ୍ ତୋର କ'ଣ ଭଲ ଅଛି? ଏମିତି ଆସିଲେ ହବ?
ମେରୁନ୍ କଲରର ଡ୍ରେସ୍ ପିନ୍ଧ।
ୟୁଟ୍ୟୁବରେ ଆସିଲେ ଏମିତି ହବ?
ସବୁଦିନ ନାଇଁ।
ସବୁ କାର୍ଟୁନ କହିବେନି?
I'm your rhythm tonight.
ସବୁଦିନ ନାଇଁ।
ହଁ, କେତେବେଳେ କି ଏମିତି ଫେଷ୍ଟିଭାଲ।
ଯେତେବେଳେ ପୁରା ହଁ।
I know you want it.
ହଉ, ଦେଖିଲେ ସିଏ କେମିତି reaction ଦେଲା।
You can do it.
ଭଲ ଲାଗୁଛି କହିଲା, ଭଲ ଲାଗୁଛି, ବଟ୍ ସବୁଦିନ ନାହିଁ। କେବେ ପାର୍ଟି ବଗେରାରେ ଏମିତି ପାର୍ଟି ଫଙ୍କସନ୍ ଥିବ କହିଲେ ଏମିତି ଗେଟଅପ୍ ନେଇକି ଆସ କହିଲା, ତ ଠିକ୍ ଅଛି। ମାନେ ମୁଁ ଯଦି ଏମିତି ଗେଟଅପ୍ କରିବି, ମୁଁ 10 ଇୟର୍ ବ୍ୟାକ୍ ହେଇଯିବି, କାରଣ ମୁଁ ସେତେବେଳେ ଏମିତି ସବୁ କରୁଥିଲି। ଇଭେନ୍ ଗାଧେଇକି ଆସିଲେ ଏମିତି ସବୁ ଫ୍ରେଶ୍ ହେଉଥିଲି। ଆଉ ଆମ ପୁଅ ତ ପାସ୍ କରିଦେଲା ମୋତେ। ସ୍ୱୟଂ ମୁଁ ଭଲ ଦେଖାଯାଉଛି ନା? ହଁ, ସତରେ କହ। ଆଖିଟା ଟିକେ ବଡ଼ ବଡ଼ କରିକି ଦେଖିଦେଲେ ଆଉ ଟିକେ ବଢ଼ିଆ ଦିଶିବ। ବେଶୀ ଟିକେ ସୁନ୍ଦର ହେଇଯାଇଛି। ଆଚ୍ଛା,
I'm your rhythm tonight. I know you want it.
ଏଠି ଏଣ୍ଡ କରିଦେଉଛି। ଯଦି ଟିକେ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, Share କରିବା ଜମା ବି ଭୁଲିବେନି।
You can do it if you try.
ଆଉ ଆଜି ନୂଆ ଦେଖୁଛନ୍ତି ଆଜି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ।
Close your eyes.
ମୁଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ଆଣିବି ଯେ, ତ ମଜା ମଜାଦାର ସବୁଦିନ ନୂଆ ନୂଆ କିଛି ରେସିପି ହଉ, ସବୁ ଜିନିଷ ନୂଆ।
Feel the beat. Be free and fly.
ତ ମୋତେ ସବସ୍କ୍ରାଇବ୍ କରନ୍ତୁ, ତ ମୋର ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ଯାଆନ୍ତୁ ଆଉ ମୋ ନୋଟିଫିକେସନ୍ ପାଆନ୍ତୁ। ତ ନୋଟିଫିକେସନ୍ ପାଇଲା ପରେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଡେଇଲି ବ୍ଲଗ୍ ଦେଉଛି, ଗୋଟେ ହିନ୍ଦୀ, ଗୋଟେ ଓଡ଼ିଆ, ଦୁଇଟା ଯାକ ଗୋଟେ ପାରାଡାଇଜ୍। ହିନ୍ଦୀ ଚ୍ୟାନେଲର ନାଁ ହେଲା ଦୀପ୍ତିସ୍ ପାରାଡାଇଜ୍, ଆଉ ଏଇଟା ମୋର ମୋ ଦୀପ୍ତିସ୍ ଆସିଆନା। ତ ଦୁଇଟା ଯାକକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଏଠି ରହୁଛି, କାଲି ପୁଣି ଭେଟିବି ଏକ ନୂଆ ଭିଡ଼ିଓ ସାଙ୍ଗରେ।
I'm your rhythm tonight.
Till then, bye bye, stay happy, stay healthy, stay strong.
I know you want it.
ନମସ୍କାର, ଜୟ Jagannath.
You can do it
ସମସ୍ତେ ଭଲରେ ରୁହନ୍ତୁ, ହ୍ୟାପି ରୁହନ୍ତୁ।
ହସ ଖୁସି ମଜାରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଚିଲ୍ କରନ୍ତୁ। Bye bye.
Feel the beat.